ଗୋଟେ କ୍ୟୁଟ୍ ବେବି ଭଳିଆ ଦେଖାଯାଉଛି ମୋର କାହ୍ନା। ଧରିଛୁ ନା ଲାଜ ଲାଗୁଛି ଦେଖି ମୁଁ ଏଇଟା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଲିଆନ୍ସ ଲାଇଫ୍ ଷ୍ଟାଇଲ୍କୁ। ଆଉ ଆଜି ହେଉଛି ଜନ୍ମାଷ୍ଟମୀ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ହାପି ଜନ୍ମାଷ୍ଟମୀ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଜି ଜନ୍ମାଷ୍ଟମୀ। ଆଉ ଜନ୍ମାଷ୍ଟମୀରେ ସ୍ପେଶାଲ୍ ଡେ ଆମ ପାଇଁ ଏଥିପାଇଁ ହେଲା କି ଲିଆନ୍ସର ଆଜି ବାର୍ଥଡ଼େ ଅଛି ତିଥି ହିସାବରେ। ଆଉ ତାରିଖରେ 22 ତାରିଖ ଅଛି, ବାକି ତିଥି ହିସାବରେ ଆଉ ବାର ହିସାବରେ ଆଜି ପଡ଼ୁଛି। ସେଥିପାଇଁ ଗୋଟେ ମୁଁ ଛୋଟ ସୁନ୍ଦର ଗେଟଅପ୍ରେ ତାର ମୁଁ କରିଛି କାହ୍ନା ଗେଟଅପ୍। ଆଉ ମୁଁ ମଧ୍ୟ ହେଇଛି ଏମିତି। କେମିତି ଲାଗୁଛି ପକ୍କା କମେଣ୍ଟ କରିକି ଜଣେଇବେ। ଆଉ ମୋ କାହ୍ନା ଏମିତି ହେଇଛି। ଆଉ ସେ ଦେଖେଇଦେଲା ନା ନାହିଁ, କାଟିଦେଲା। ସେ ଦେଖେଇଲା ନା ନାହିଁ, ଏ ପୁରା ଭିଡ଼ିଓରେ ଆପଣମାନେ ଚାଲନ୍ତୁ, कुछ मीठा हो जाए। Happy birthday to you, happy birthday to you. O happy birthday. ମୋ ସାଙ୍ଗମାନେ ମୋତେ ୱିଶ୍ କରିଦେବ କମେଣ୍ଟରେ। କୁହ, କୁହ, କୁହ। ମୋ ସାଙ୍ଗମାନେ, ମୁଁ କେମିତି ଦେଖାଯାଉଛି ମୋତେ କମେଣ୍ଟ କରିକି ପକ୍କା କହିବେ। କୁହ, କୁହ। ସାଙ୍ଗମାନେ, ମୁଁ କେମିତି ଦେଖାଯାଉଛି ମୋତେ କମେଣ୍ଟରେ ଜଣେଇବେ। କୁହ। ମୋ ଅଧା ଫୋପାଡ଼ି ସାରିଲିଣି, ମୋ କାନ ଫୁଲ ସବୁ ଫୋପାଡ଼ି ସାରିଲିଣି। ପୁରା ଭିଡ଼ିଓରେ ଦେଖିବେ ମୁଁ କେମିତି ଗେଟଅପ୍ ହେଇଥିଲି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ପୁରାପୁରି ଦେଖିବେ। ତ ପାଇବେ।
ମୁଁ ମେସୋରୁ ମଗେଇଥିଲି, ବାକି ବହୁତ ଭଲ ଥିଲା। ତାର କଷ୍ଟ୍ୟୁମ୍ ସବୁ ଦେଇଥିଲା, ମୁକୁଟ, ମାଳି ଆଉ କାନଫୁଲ, ବଇଁଶୀ ଏମିତି ଆଉ ସେ ମୟୂର ଛାଲି ସବୁ ଦେଇଥିଲା। ଏଇଟା ମୁଁ ମେସୋରୁ ମଗେଇଥିଲି, ବହୁତ ସୁନ୍ଦର, ମାନେ ଭଲ ଲାଗିଲା ମୋତେ। କାରଣ ମୁଁ ଭାବୁଥିଲି ଯେ ମାନେ ଖାଲି ଡ୍ରେସ୍ଟା ଆସିବ, ଆଉ କିଛି ଆସିବନି ବୋଲି ମୁଁ କିଣି ପକେଇଥିଲିଣି। ତାପରେ ବି ସବୁ ଜିନିଷ ଏଇଠି ଆସିଥିଲା, ସେଥିପାଇଁ ମୋତେ ବହୁତ ହି ଭଲ ଲାଗିଲା। ତ ଆପଣମାନେ ଦେଖନ୍ତୁ, ମୁଁ ତାକୁ ଏ ମୁକୁଟଟା ହିଁ ଆସିଥିଲା, ବହୁତ ହି ଭଲ ଲାଗିଲା। ନହେଲେ ମୁଁ ନିଜେ ଯାଇଥିଲି କିଣିବା ପାଇଁ, ମିଳିନଥିଲା, ସେଇଥିପାଇଁ କଷ୍ଟ ହେଉଥିଲା। ଯେତେବେଳେ ଦେଖିଲି ଆସିଯାଇଛି, ତ ବହୁତ ଖୁସି ଲାଗିଲା। ବାହୁରେ ଲଗାଇବା ପାଇଁ ମୁଁ କିଛି ପାଇଲିନି, ସେଥିପାଇଁ ମୁଁ ତା ବାହୁରେ କିଛି ଲଗେଇନି। ଆଉ ହାତରେ ଯେଉଁଟା ଲଗେଇଛି, ସେଇଟା ରାକ୍ଷୀ ଲଗେଇଥିଲା। ଆମ ପଟେ ରାକ୍ଷୀରେ ରାକ୍ଷୀ ଯେଉଁ ଲଗେଇଥାନ୍ତି, ସେଇଟା ଜନ୍ମାଷ୍ଟମୀ ଦିନ ଖୋଲା ହୁଏ। ତ ସେ ରାକ୍ଷୀଟା ପିନ୍ଧିଥିଲା ବୋଲି ସେ ହାତରେ ମାନେ କିଛି ଜଣା ହିଁ ପଡ଼ିଲାନି। ମୁଁ ବହୁତ ଅଫସୋସ ରହିଯାଇଥିଲା ଯେ ହାତରେ କିଛି ଲଗେଇବନି ବୋଲି। ରାକ୍ଷୀଟା ଯେତେବେଳେ ରୁମ୍କୁ ଆସିଲି, ତ ରାକ୍ଷୀଟା ଅଛି ଜଣା, ତ ଭଲ ଲାଗିଲା। ତ ରାକ୍ଷୀଟା ବି ଏଇଠି ମେକଅପ୍ ହେଇଗଲା। ତ ବାହୁରେ ଯେଉଁଟା ଲଗେଇବାର ଥିଲା, ସେଇଟା ଦୋକାନରେ, ଆମ ପାଖ ଦୋକାନରେ ମିଳିଲାନି, ସେଥିପାଇଁ ମୁଁ ଦେଇନି। ବି ଆମ ଆପଣଙ୍କ ପିଲାମାନଙ୍କୁ ଏମିତି ସଜେଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ବାହୁରେ ରାକ୍ଷୀକୁ ବି ମଧ୍ୟ ୟୁଜ୍ କରିପାରିବେ। ମୋ ପାଖରେ ସେମିତି କିଛି ନାହିଁ, ସେଥିପାଇଁ ମୁଁ କିଛି ଦେଇନି।
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ତୋ ପାଇଁ ରଖିଛି ସରଲବଣୀ, ତୁହି ପରା ମୋର ଶ୍ୟାମ। ତୋ ପାଇଁ ସହୁଛି କେତେ ଅପବାଦ, ତୁହି ପରା ମୋର ରାମ। ତୋ ପାଇଁ ରଖିଛି ସରଲବଣୀ, ତୁହି ପରା ମୋର ଶ୍ୟାମ। ତୋ ପାଇଁ ସହୁଛି କେତେ ଅପବାଦ, ତୁହି ପରା ମୋର ରାମ। ସାରା ବରଷ ମୁଁ ତୋ ବାଟ ଜଗିଛି, ତୁହି ମୋ ଗଳା ମାଳିଆ, ତୁହି ମୋ ଗଳା ମାଳିଆ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ।
ଏମିତି ବି ତାକୁ ସଜଉ ସଜଉ ସଜେଇଦେଲି। ବାକି ମୋତେ କାହ୍ନା ଗେଟଅପ୍ କିଛି ମୋତେ ଜଣା ନାହିଁ। ବାକି ହେୟାର ଷ୍ଟାଇଲ୍, ମେହେନ୍ଦି ଆଉ କୁକିଂ ସବୁ ମୋତେ ଜଣା, କିନ୍ତୁ ଏମିତି ଫେସ୍ ମେକଅପ୍ ମୋତେ ଜଣା ନାହିଁ। ଏଇଟା ମୁଁ କେମିତି ମେକଅପ୍ କରିଛି, ଆପଣମାନଙ୍କୁ କେମିତି ଲାଗିଲା ପକ୍କା ମୋତେ କମେଣ୍ଟ କରିକି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ।
ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ନେଇକି ପୁଣି ଆସିବି। ତ ବାଏ ବାଏ କର ବେଟା।
Bye bye.
Bye bye ସାଙ୍ଗମାନେ, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। କୁହ, କୁହ।
ଭାଲିଆ।
ତ ବାର୍ଥଡେ ଦିନ ଆପଣଙ୍କୁ
ଭାଲିଆ।
ମୋ ବାର୍ଥଡେରେ ବହୁତ ସାରା ଆଶୀର୍ବାଦ ଦେବେ, ଯେମିତି ମୁଁ ଭଲ ମଣିଷ ହେବି। କୁହ।
ଭଲ ଖାଇବି।
ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.